ମନ୍ତ୍ର ଉଚ୍ଚାରିଲେ। ସେ ଜଳକୁ ନେଇ ଚାରି ଭାଇଙ୍କୁ ସିଞ୍ଚିଲେ। ସଚେତ ହଇଲେ ସନ୍ନ୍ୟାସ ରଘୁବୀର, ସୀତା ଦେବୀ ଦେଖି ହେଲେ ହରଷ ପାର।
ଶ୍ରୀରାମ ବୋଇଲେ ଯତି ଶୁଣ ମୋ ବଚନ, ତୁମ୍ଭର କୃପାରୁ ଆମ୍ଭେ ପାଇଲୁ ଜୀବନ। ଏ ଦୁଇ ବାଳକ କୁହ କାହାର କୁମର, ୟାଙ୍କ ହସ୍ତେ ଆଜି ଆମେ ହାରିଲୁ ସମର।
ବାଲ୍ମୀକି ବୋଇଲେ ରାମ ଶୁଣ ମୋ ବଚନ, ସବୁ ବୁଝାଇ କହିବି ଆସୁଅଛି ଦିନ ରାମ, ଆସୁଅଛି ଦିନ। ଏବେ ଅଯୋଧ୍ୟାକୁ ଫେରି ଯାଅ ରଘୁସାଇ। ଅନଙ୍ଗ ନରେନ୍ଦ୍ର ଏହା ଗୀତରେ ଭଣଇ ହେ, ଗୀତରେ ଭଣଇ। ବାଲ୍ମୀକି ମହର୍ଷି ବେନି ଭାଇକୁ କହନ୍ତି, ଏହିଠାରେ ଗାନ କର ରଘୁବଂଶ କୀର୍ତ୍ତି।
ବାଲ୍ମୀକି ଆଦେଶ ମାନି ସେ ବେନି କୁମାର ଆରମ୍ଭ କରିଲେ ଗାନ ବୀଣା ଧରି କର। ଆଦ୍ୟ କାଣ୍ଡ ରାମାୟଣ ଆମ୍ଭେ କରିବୁ ଗାୟନ। ଦଶରଥ ରାଜାଙ୍କର ନ ହୋଇବାରୁ କୁମାର। ଚରୁ ଅନ୍ନ ଦେଲେ ଆଣି ଜନମିଲେ ରଘୁମଣି। ରାମ ଲକ୍ଷ୍ମଣ ଭରତ ଜନମିଲେ ଚାରି ସୁତ। ଆସି ବିଶ୍ୱାମିତ୍ର ମୁନି ରାମ ଲକ୍ଷ୍ମଣଙ୍କୁ ଘେନି। ଜାଗ ରଖିବା ନିମନ୍ତେ ଚଳିଲେ ସେ ବନ ପଥେ।
ଆସିଲେ ବନସ୍ତ। ପଞ୍ଚବଟୀ ବନେ ରହି ହରାଇଲେ ବୈଦେହୀ। ବାଳିକି କରିଲେ ହତ ସୁଗ୍ରୀବେ ହୋଇ ମୟୂର। ବଧିଲେ ଦୁଷ୍ଟ ରାବଣ ବିଭୀଷଣ ରାଜପଣ। ସୀତା ସଙ୍ଗେ ଭେଟ ହେଲେ ଅଯୋଧ୍ୟାକୁ ଲେଉଟିଲେ। ସୀତାଙ୍କ ଦୁଇ ନନ୍ଦନ ହେଲେ ବାଲ୍ମୀକ ବନ। ରାମ ଅଶ୍ୱମେଧ କରି ଶତ୍ରୁଘ୍ନକୁ ହକାରି। ଶତ୍ରୁଘ୍ନ କରି ସମର ପ୍ରାଣ ତେଜିଲେ ସତ୍ୱର। ଲକ୍ଷ୍ମଣ ପବନ ସୁତ ପ୍ରାଣେ ହୋଇଲେ ନିହତ। ଶେଷେ ଆସି ରଘୁ ସାଇଁ ପୁତ୍ର ହସ୍ତେ ପ୍ରାଣ ଦେଇ। ଯୋଗେ ବାଲ୍ମୀକି ଜାଣିଲେ ମନ୍ତ୍ର ବଳେ ବଞ୍ଚାଇଲେ। ଏତେ କହି ତୁନି ହେଲେ ଅନଙ୍ଗ ନରେନ୍ଦ୍ର ବୋଲେ।
ଏ କଥା ଶୁଣି ହୋଇଲେ
ଦର୍ଶକ ବନ୍ଧୁ, ବର୍ତ୍ତମାନ ଗୁରୁବାର ହେଇଗଲାଣି। ସୀତା ପାତାଳ